ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସରେ ନୂଆକରି ଏଲଏଚବି କୋଚ ଲାଗିବା ପରେ ଏହା ଯାତ୍ରୀ ସେବା ପାଇଁ ଉଦ୍ଦିଷ୍ଟ ହୋଇଛି। ଏହି ଏକ୍ସପ୍ରେସକୁ ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଏହି କ୍ରମରେ ପୁରୀରୁ ରାଞ୍ଚି ପର୍ଯ୍ୟନ୍ତ ସମସ୍ତ ରେଳ ଷ୍ଟେସନରେ ସ୍ୱାଗତ କରାଯାଇଥିବା ବେଳେ କଟକ ରେଳ ଷ୍ଟେସନରେ ମଧ୍ୟ ସ୍ୱାଗତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଖୋର୍ଦ୍ଧା ରୋଡ ଡିଭିଜନରେ ବରିଷ୍ଠ DCM BN Nayak, station manager Souvik ମୁଖ୍ୟ ଉପାଧ୍ୟାୟ, ଆରପିଏଫ୍ ଇନ୍ସପେକ୍ଟର ପ୍ରବୀଣ କୁମାର ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ଏକ୍ସପ୍ରେସରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ବାୟୋ ଶୌଚାଳୟ ମଧ୍ୟ ରହିଛି। ଏହା କଟକ ସମେତ ଓଡ଼ିଶାର କୋଣାନୁକୋଣର ଯାତ୍ରୀମାନଙ୍କୁ ଯାତାୟାତ କରିବାର ବେଶ୍ ସହାୟକ ହେବ ବୋଲି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ କହିଛନ୍ତି।
ଇଏ ପୁରୀରୁ ଷ୍ଟାର୍ଟ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଦେଇକି ଗତି କରୁଛି ରାଞ୍ଚିକୁ। ଦୁନିଆ ଡେଭଲପ୍ କରୁଛି ଏବଂ ତା ସାଙ୍ଗେ ମଧ୍ୟ ସବୁ ଜିନିଷ ଡେଭଲପ୍ କରିବା ଉଚିତ ଏବଂ ସ୍ପେଶାଲି ରେଲୱେ ଡିପାର୍ଟମେଣ୍ଟ ବର୍ତ୍ତମାନ କାମ କରୁଛନ୍ତି ଏବଂ ଆମେ ଖୁସି ଅଛୁ ଯେ ଲାଇଫ୍ ଲାଇନ୍ ହେଉଛି ଲୋକଙ୍କ ପାଇଁ ଟ୍ରେନ୍ ଏବଂ ବହୁତ ଅଧିକାଂଶ ଯାତ୍ରୀ ଟ୍ରେନ୍ରେ ଯିବା ପାଇଁ ଉଚିତ ମଣନ୍ତି ଏବଂ ତା'ର ଡେଭଲପମେଣ୍ଟର ଆବଶ୍ୟକତା ଥିଲା। ଯେହେତୁ ଆମ ରୁରାଲ୍ ବେଲ୍ଟ ମାନଙ୍କରେ ଟ୍ରେନ୍ ସେବା ପହଞ୍ଚି ପାରୁନି ସବୁ ଜାଗାରେ, ଆଉ ଯେଉଁଠି ପହଞ୍ଚୁଛି ସେଠି ମଧ୍ୟ କମ୍ଫର୍ଟେବଲି ଯିବା ପାଇଁ ଯାହା ଆବଶ୍ୟକତା ଥିଲା, ସେ ଟ୍ରେନ୍ ଅପଗ୍ରେଡ଼ କରିକି ତପସ୍ୱିନୀ ଏକ୍ସପ୍ରେସକୁ ସେ ପୋଜିସନ୍ ଅଣାହେଇଛି। ତେଣୁ ଆମେ ଧନ୍ୟବାଦ ଜଣାଉଛୁ କେନ୍ଦ୍ର ସରକାରଙ୍କୁ ଏବଂ ଆଶା କରୁଛୁ ଆଉ ଯାହା ବେୟାର ମିନିମମ୍ ଡିମାଣ୍ଡ ଅଛି ଓଡ଼ିଶାର, ତାକୁ ତୁରନ୍ତ ପୂରଣ କରନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।